Hello my dear students, this is Sushant sir from SK Education Odia. ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ SK Education Odia YouTube ଚ୍ୟାନେଲକୁ। ତ ଯେଉଁମାନେ ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ଲାଟେଷ୍ଟ ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ପସନ୍ଦ ଆସିଲେ ସେୟାର କରିବେ ଏବଂ ନୋଟିଫିକେସନ୍କୁ ଅନ୍ କରନ୍ତୁ। ଯେତେବେଳେ ନୋଟିଫିକେସନ୍ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ତ ଆଜି ଗୋଟେ ସେମିତି ଗୋଟେ ଆସିଛି, ଗୋଟେ ବହୁତ ହି ଲାଟେଷ୍ଟ ଇନଫର୍ମେସନ୍, ଗୋଟେ ବହୁତ ହି ଭଲ ଇନଫର୍ମେସନ୍। ଆପଣମାନେ ଜାଣିଥିବେ ଯେ ଆମେ ସବୁବେଳେ ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନଙ୍କୁ ଯୋଗାଇ ଦେଇଥାଉ। ଆପଣଙ୍କ ସେବାରେ ଫ୍ରି ଅଫ୍ କଷ୍ଟରେ ସବୁକିଛି ଆପଣଙ୍କୁ ଆମେ ସେବା ଦେଇଥାଉ। ତ ଆଜି ମଧ୍ୟ ସେଇଭଳି ପିଲାମାନଙ୍କ ପାଇଁ ଆମେ ଆଣିଛୁ ଗୋଟେ ବହୁତ ହି ଭଲ ସ୍କିମ୍, ଯେଉଁଟାକି ହେଉଛି SSD school admission 2024-25, SC ST department Odisha ତରଫରୁ ଗୋଟେ ସୁଯୋଗ ପୁଣି ଆସିଛି। ସମସ୍ତେ ପଢ଼ିବେ ମାଗଣାରେ। ଏବେ ହିଁ ଆପ୍ଲାଏ କରନ୍ତୁ। ଆଡ଼ମିସନ୍ ଡେଟ୍, ଡକୁମେଣ୍ଟ ଲିଷ୍ଟ, ନିଶ୍ଚିତ ଭାବରେ ସବୁକିଛି ଆପଣଙ୍କୁ ମୁଁ ଜଣାଇବି ଏଇ ଭିଡ଼ିଓରେ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ପାଇଯିବେ। ସବୁକିଛି ଜାଣିବା ପରେ ନିଶ୍ଚିତ ଭାବରେ ଆପଣଙ୍କୁ ଭିଡ଼ିଓ ବହୁତ ହି ପସନ୍ଦ ଆସିବ ଏବଂ ଡାଇରେକ୍ଟଲି ଆପଣ ଆମ ସହିତ ଇଣ୍ଟରାକ୍ସନ୍ କରିପାରିବେ, ଆମକୁ ଡୋନେଟ୍ କରିପାରିବେ, ଆପଣ ଚାହିଁଲେ ଆମ ସହିତ ଯୋଡ଼ି ହେଇକି ବି ରହିପାରିବେ। ତ ପ୍ରାୟତଃ କେହି ଲୋକ ଡୋନେଟ୍ କରୁନାହାନ୍ତି। ମୁଁ ଖାଲିଟା ଆପଣଙ୍କୁ ମିଛରେ କହୁଛି ଡୋନେଟ୍ କରିବା ପାଇଁ, ଏମିତି ନାହାନ୍ତି। ଆଜି ପର୍ଯ୍ୟନ୍ତ କୌଣସି ଲୋକ କେହି ଜଣେ ଡୋନେଟ୍ ବି କରିଛନ୍ତି ଯେ ତାଙ୍କ ନିଜ ଆଡ଼ୁ ଡୋନେଟ୍ କରିବେ। ଆଉ କାହିଁକି ଡୋନେଟ୍ କରିବେ, କ'ଣ ମିଳିବ? ନା ହଁ, ସାର୍ ତ ଭିଡ଼ିଓ ଛାଡ଼ୁଛନ୍ତି ୟୁଟ୍ୟୁବରୁ, ତାଙ୍କୁ ତ ମିଳୁଥିବ, କ'ଣ ଡୋନେଟ୍ କରିକି କ'ଣ ମିଳିବ? ଆପଣଙ୍କ ପିଲା ଯେତେବେଳେ ଶିକ୍ଷା ପାଇଯାଉଛି ବା ଏଜୁକେସନ୍ ପାଇଯାଉଛି ବା ବେଷ୍ଟ ଏଜୁକେସନ୍ ପାଉଛି ବା ଭଲ ସ୍କୁଲରେ ପଢ଼ୁଛି, ଆପଣ ଜାଣିନଥିଲେ, ଗୋଟେ ଭିଡ଼ିଓ ଦେଖିକି ଆପଣ ଜାଣିପାରିଲେ ଡିଟେଲ୍ସଟା, ସେତେବେଳେ ହଁ, କିଏ ଦେଉଛି, କ'ଣ କାମ ନାଇଁ କି କିଛି ବି ଲୋକଙ୍କ ମାନସିକତା ଏଇ ଟାଇପ୍ର, ତେଣୁ କହିବାଟା ବି ଠିକ୍ ନୁହେଁ। ଓକେ, ଡିଟେଲ୍ସ ଦେଖନ୍ତୁ, ବୁଝିଯିବେ କ'ଣ ମୁଁ କହିବାକୁ ଚାହୁଁଛି। SSD school କ'ଣ, କେମିତି ଆଡ଼ମିସନ୍ କରିବେ, କେଉଁମାନେ ଆଡ଼ମିସନ୍ କରିପାରିବେ, କେଉଁ କ୍ଲାସ୍ରୁ ଆଡ଼ମିସନ୍ କରିବେ, ଡିଟେଲ୍ସ ଆମେ ଦେଖିବା। ତ ଏଇ ଦେଖନ୍ତୁ, ଆପଣ ନୋଟିଫିକେସନ୍ଟା ଆସିଛି ST and SC development section. ଆପଣଙ୍କର ଏଇଟା ହେଉଛି କେଉଁ ଡିଷ୍ଟ୍ରିକ୍ଟ ଦେଖନ୍ତୁ, ମୁଁ କହୁଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ନୋଟିଫିକେସନ୍ ଆପଣଙ୍କୁ ଦେଖାଉଛି। ସବୁ ଡିଷ୍ଟ୍ରିକ୍ଟର ସେମିତି ଅଛି ଅଲଗା ଅଲଗା, ମୁଁ ଆପଣଙ୍କୁ ଦେଖେଇଦେବି ସବୁ ଯାକେ। To all block development officers of Mayurbhanj district regarding modalities for admission ST and SC students in SSD schools and hostels for the year 2024-25. ତାହେଲେ ବେସିକାଲି ଏଇଟା କାହା ପାଇଁ ରହୁଛି ନା ଯେଉଁମାନେ SC ST ପିଲା ସେଇମାନଙ୍କ ପାଇଁ ରହୁଛି। ମନେ ରହିଲା? ବୁଝିପାରିଲେ? ଯେଉଁମାନେ SC ST ପିଲା ସେଇମାନଙ୍କ ପାଇଁ ଏଇ ସ୍କୁଲରେ, SSD ସ୍କୁଲରେ ଆପଣ ଆଡ଼ମିସନ୍ କରିପାରିବେ। କେଉଁ ଇୟର୍ ପାଇଁ? 2024-25। ମାଗଣାରେ ଖାଇବା, ରହିବା, ପିଇବା, ପାଠ ପଢ଼ିବା ସବୁକିଛି। ହଷ୍ଟେଲରେ ରହିବେ, ଖାଇବେ ଏବଂ ପାଠ ପଢ଼ିବେ, ସବୁ ଯାକେ ଫ୍ରିରେ। ଓକେ, ଇଏ ହେଲା SSD ସ୍କୁଲର ଆପଣଙ୍କର ଆସିଲା ଆଡ଼ମିସନ୍ ପାଇଁ ନୋଟିଫିକେସନ୍। କେଉଁ ଡିଷ୍ଟ୍ରିକ୍ଟଟା? ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର। ଦେଖନ୍ତୁ କ'ଣ କେମିତି ଡିଟେଲ୍ସ ଲେଖାଯାଇଛି ଏଥିରେ, ଆପଣଙ୍କୁ ଦେଖେଇବି। Madam sir, in enclosing herewith a copy letter number, I am to say that the ST and SC Development Department has communicated the guidelines by letters under reference for admission in SSD institution. Accordingly, a district plan has been prepared for smooth admission for 2024-25 as per prevailing guidelines. The district administration desires that the following process shall be adopted in order to ensure accomplishment of 100% admission process by 15/4/2024. ତାହେଲେ ଆପଣଙ୍କର ଏପ୍ରିଲ 15 ସୁଦ୍ଧା ସବୁ ଆଡ଼ମିସନ୍ ସାରିବା ପାଇଁ ଯୋଜନା କରାଯାଇଛି। କେବଳ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ କଥା ମୁଁ କହୁନି, ଆପଣ ଦେଖିବେ ସବୁ ଡିଷ୍ଟ୍ରିକ୍ଟ SSD school ଅଛି। ଓଡ଼ିଶାର 30ଟା ଯାକ ଜିଲ୍ଲାରେ ଆପଣଙ୍କର SSD school ଅଛି। ଓକେ, ଆପଣ ନିଜ ଜିଲ୍ଲାର ୱେବସାଇଟ୍କୁ ଯାଇକି ଚେକ୍ କରିପାରିବେ। କେମିତି ନା ଆପଣ ଜିଲ୍ଲା ନାଁ ମାରିଦେବେ। ଧରନ୍ତୁ ମୁଁ କହୁଛି କନ୍ଧମାଳ, kandhamal.nic.in ମାରିକି ଚେକ୍ କରିପାରିବେ। ଆପଣଙ୍କର ୱେବସାଇଟ୍ରେ ସେଇଟା ଛାଡ଼ିଥିବ ଯେ SSD ସ୍କୁଲର ଆଡ଼ମିସନ୍ ପାଇଁ ନୋଟିଫିକେସନ୍। ତ ମୁଁ ଗୋଟେ ଡିଷ୍ଟ୍ରିକ୍ଟ ଆପଣଙ୍କୁ ଦେଖାଇ ଦେଉଛି କେବଳ ମୟୂରଭଞ୍ଜର। ଆପଣ ନିଜ ଜିଲ୍ଲାର ଯାଇକି ୱେବସାଇଟ୍ରେ ମାରିକି ଚେକ୍ କରିପାରିବେ। ଯେଉଁ ଜିଲ୍ଲା ସେଇ ଜିଲ୍ଲା .nic.in ମାରିକି ଆପଣ ଦେଖିପାରିବେ ନୋଟିଫିକେସନ୍ରେ ଆପଣଙ୍କର କେନ୍ଦ୍ର। ନହେଲେ ଆପଣଙ୍କର ପାଖାପାଖି ଯଦି SSD school ଅଛି, ସେଇ ସ୍କୁଲକୁ, ଯେଉଁଟା ଆଶ୍ରମ ବିଦ୍ୟାଳୟ ଆମେ କୁହନ୍ତି, ସେଇ ସ୍କୁଲକୁ ଯିବେ, ଡାଇରେକ୍ଟ ପଚାରିବେ, ଆଜ୍ଞା ମୁଁ ପଢ଼ିବା ପାଇଁ ପିଲାଙ୍କୁ। ଯଦି ଆପଣ SC ST କାଟାଗୋରୀର ହେଇଛନ୍ତି, ତାହେଲେ ଯାଇକି ପଚାରନ୍ତୁ ସେ ସ୍କୁଲରେ। ଯଦି SC ST category ନୁହନ୍ତି, ତାହେଲେ ସେଠିକି ଯାଆନ୍ତୁ ନାହିଁ। ଓକେ, ଆପଣଙ୍କ ନୋଟିଫିକେସନ୍ ଆସିଲାଣି କେତେ? 29 ତାରିଖରୁ ଆସିଲାଣି। ଆପଣଙ୍କ issue and receive of application form 29 ଆରମ୍ଭ ହୋଇଛି, ଲାଷ୍ଟ ହେଉଛି 6 ତାରିଖ। ଦେଖନ୍ତୁ, ଆଉ ମାତ୍ର 2 ଦିନ ଅଛି। ଲାଷ୍ଟ ହେଉଛି 6 ତାରିଖ। 6 ତାରିଖ ଭିତରେ ଫର୍ମ ଆପଣଙ୍କୁ ଆଉ ମିଳିବ ନାହିଁ। ଆପଣଙ୍କର ସିଲେକ୍ସନ୍ କମିଟି ମିଟିଂ ବସିବ କେତେ? 10ରୁ 11, 2 ଦିନ ହେବ। ଦେନ୍ ଆପଣଙ୍କର ଫାଇନାଲ୍ ଲିଷ୍ଟ ଆସିବ କେତେ ତାରିଖ? 15 ତାରିଖ। ଓକେ, କେଉଁ ପିଲା ଆଡ଼ମିସନ୍ କରିବେ, କେଉଁମାନଙ୍କୁ ଦିଆଯିବ, ତା ବିଷୟରେ କମିଟି ବସିକି ଆସିବ କେତେ ତାରିଖ? 15 ତାରିଖ ଲିଷ୍ଟ ଆସିବ। ତେଣୁ ବର୍ତ୍ତମାନ ଯାଆନ୍ତୁ, ଆପଣ ସେ ସ୍କୁଲରୁ ଫର୍ମ ଆଣନ୍ତୁ ଏବଂ ଆପ୍ଲାଏ କରନ୍ତୁ। ତ ଆପଣ କହିବେ, ସାର୍, କେଉଁ ପିଲାମାନେ କେଉଁ କ୍ଲାସ୍ରେ ପକାଇ ପାରିବେ, ଡକୁମେଣ୍ଟ କ'ଣ ଦରକାର? ଡକୁମେଣ୍ଟ ତ ପଛ କଥା, ଆଗେ ଫର୍ମ ଯାଇକି ଆଣନ୍ତୁ, ସେ ଆପଣ ଡକୁମେଣ୍ଟ ସେଇଠି ବୁଝେଇଦେବେ। କେଉଁ କ୍ଲାସ୍ ପିଲା ପକାଇବେ ତାକୁ ବି ଦେଖିବାର ଅଛି ନା ନାହିଁ? ଆଚ୍ଛା, ଦେଖନ୍ତୁ କେଉଁ କ୍ଲାସ୍ ପିଲା ପକାଇବେ। ସେଇ ଏଇଟା ବି ସେଇ ମୟୂରଭଞ୍ଜର ଗୋଟେ କେନ୍ଦୁମୁଣ୍ଡି via Karanjia, district Mayurbhanj, Odisha. Admission notification 2024-25 for class 6। ତାହେଲେ ବୁଝିପାରୁଛନ୍ତି ନା, କ୍ଲାସ୍ 6 ପିଲାମାନଙ୍କ ପାଇଁ ଆଡ଼ମିସନ୍ ହେବ। କେଉଁ ପିଲା? ଯେଉଁମାନେ କ୍ଲାସ୍ 6ରେ ପଢ଼ିବା ପାଇଁ ଚାହୁଁଛନ୍ତି, SC ST ପିଲାମାନେ, ସେଇମାନେ ସ୍କୁଲରେ ପାଠ ପଢ଼ିପାରିବେ। ହେଲା, କ୍ଲାସ୍ 6ରୁ ଅପର, କ୍ଲାସ୍ 6ରୁ 7, 8, 9, 10 ପର୍ଯ୍ୟନ୍ତ ପିଲାମାନେ ପଢ଼ିପାରିବେ। ଯେଉଁମାନେ କ୍ଲାସ୍ 6ରେ ପଢ଼ିବା ପାଇଁ ଚାହୁଁଛନ୍ତି, ସେଠିକି ଯାଆନ୍ତୁ, ଫର୍ମ ଆଣନ୍ତୁ। ଏଠି ଆଉ ଜିନିଷ ଦେଖନ୍ତୁ, ଡକୁମେଣ୍ଟ ଲିଷ୍ଟ ଲେଖିଦେଇଛି କ'ଣ କ'ଣ ଦେଖନ୍ତୁ। ଏତଦ୍ୱାରା ଚଳିତ ଶିକ୍ଷାବର୍ଷ 2024-25 ପାଇଁ ଷଷ୍ଠ ଶ୍ରେଣୀରେ ନାମ ଲେଖାଇବାକୁ ଇଚ୍ଛୁକ SC ST ଛାତ୍ରଛାତ୍ରୀଙ୍କ ଠାରୁ ଦରଖାସ୍ତ ଆହ୍ୱାନ କରାଯାଉଛି। ଏଠି ସେଇ ଦେଖନ୍ତୁ, ତାଙ୍କର 10 ତାରିଖ ପର୍ଯ୍ୟନ୍ତ ଅଛି। ତ ସବୁଠି ସମାନ ଡେଟ୍ ନାହିଁ। ସେଠି 6 ତାରିଖ ଥିଲା, ଏଠି 10 ତାରିଖ ହେଉଛି ଲାଷ୍ଟ ଡେଟ୍। ଏଠି ଗୋଟେ ପ୍ରବେଶିକା ପରୀକ୍ଷା କରିବେ, ସେଠି କମିଟି ବସେଇକି ନେବେ। ଏଠି ଗୋଟେ ପରୀକ୍ଷା ବି ହେବ, ଏଣ୍ଟ୍ରାନ୍ସ ବି ହେବ। କେତେ ତାରିଖ ହେବ ନା 13/4ରେ। ଫଳାଫଳ ଆସିବ 15/4ରେ। ତାପରେ ନାମ ଲେଖା ତାରିଖ ସେଇ 15 ତାରିଖରୁ ଆରମ୍ଭ ହେଇକି ଚାଲିବ ଆଉ। ଓକେ, ତ ଯେଉଁମାନେ 6 କ୍ଲାସ୍ରେ ପଢ଼ିବା ପାଇଁ ଚାହୁଁଛନ୍ତି SC ST ସ୍କୁଲରେ, ସେମାନେ ଯାଆନ୍ତୁ, ଫର୍ମ ଆଣନ୍ତୁ, ଆପ୍ଲାଏ କରନ୍ତୁ ଏବଂ ପ୍ରବେଶିକା ପରୀକ୍ଷା ଦେଇକି ଆଡ଼ମିସନ୍ କରିକି ଆରାମସେ ଫ୍ରି ଅଫ୍ କଷ୍ଟରେ ପଢ଼ିପାରିବେ। ଓକେ, ବୁଝିପାରିଲେ ନା? ଇଏ ଥିଲା ଲାଟେଷ୍ଟ ଇନଫର୍ମେସନ୍ ଆପଣମାନଙ୍କ ପାଇଁ। ଆପଣ ଯଦି ପଢ଼ାଇବାକୁ ଚାହୁଁଛନ୍ତି ପିଲାଙ୍କୁ, ତାହେଲେ ନିଶ୍ଚିତ ଭାବରେ ଯାଆନ୍ତୁ, ସ୍କୁଲରୁ ଫର୍ମ ଆଣନ୍ତୁ ଏବଂ ଆପ୍ଲାଏ କରନ୍ତୁ। ସବୁ ଜିଲ୍ଲାର, ଓଡ଼ିଶାର ଯେଉଁ 30ଟାଙ୍କ ଜିଲ୍ଲା ଅଛି, 30ଟାଙ୍କ ଜିଲ୍ଲାରେ ଆପଣ ଯେଉଁଠି SSD school ଅଛି, ଯଦି ଆପଣ SC ST କାଟାଗୋରୀର ଅଟନ୍ତି, ତାହେଲେ ଯାଆନ୍ତୁ ସେ ସ୍କୁଲ। ଯଦି ଆପଣ 6 କ୍ଲାସ୍ରେ ବର୍ତ୍ତମାନ ପଢ଼ିବାକୁ ଚାହୁଁଛନ୍ତି, ସେଠିକି ଯାଆନ୍ତୁ, ଫର୍ମ ଆଣନ୍ତୁ, ଆପ୍ଲାଏ କରନ୍ତୁ ଏବଂ ଆଡ଼ମିସନ୍ କରନ୍ତୁ ଏବଂ ଫ୍ରିରେ, ଫ୍ରି ଅଫ୍ କଷ୍ଟରେ ପାଠ ପଢ଼ାନ୍ତୁ ଆପଣଙ୍କ ପିଲାଙ୍କୁ ଏବଂ ଭଲ ଏଜୁକେସନ୍ ଦିଅନ୍ତୁ। ବୁଝିପାରିଲେ ତ? ଆପଣମାନଙ୍କ ସେବାରେ ସବୁବେଳେ ମୁଁ ରହିଛି ଏବଂ ରହିଥିବି। ଓଡ଼ିଶାର ଏକମାତ୍ର ଚ୍ୟାନେଲ୍ SKB education Odia. ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଇଏ ମୋର ଫୋନ୍ପେ ବା ଗୁଗୁଲ୍ ନମ୍ବର ବା ମୋର ହ୍ୱାଟ୍ସଆପ୍ ନମ୍ବର। ଆପଣ ଚାହିଁଲେ ହ୍ୱାଟ୍ସଆପ୍ ମେସେଜ୍ କରିପାରିବେ କିମ୍ବା ଆପଣ ଯଦି ଡୋନେଟ୍ କରିବା ପାଇଁ ଚାହୁଁଛନ୍ତି, କିଛି ବେନିଫିଟ୍ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇଛନ୍ତି, ଯଦି ବେନିଫିଟ୍ ବା ଡୋନେଟ୍ କରିବା ପାଇଁ ଚାହୁଁଛନ୍ତି, ଏଇ ନମ୍ବରରେ ଆପଣ ଗୁଗୁଲ୍ ପେ ବା ଫୋନ୍ପେ କରିପାରିବେ। ଆପଣଙ୍କ ଇଚ୍ଛା, ଆପଣ କେତେ ଦେବେ, କ'ଣ ଦେବେ, ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ଲୋକ ବି କେହି ତ ଭାବୁନାହାନ୍ତି କ'ଣ ଦରକାର, କାହିଁକି କ'ଣ ଦେବେ। ଦେଖାଯାଉ, ଆମେ ସଂଘର୍ଷ ଚାଲିଛି, କେତେ ଦିନ ଚାଲିବ। ଠିକ୍ ଅଛି, ପୁଣି ଦେଖାହେବ ଆସ ଆଉ ଗୋଟେ ନୂଆ ଭିଡ଼ିଓରେ। Thank you, ସେ ପର୍ଯ୍ୟନ୍ତ ରହିଲି। Thank you so much.